ମର୍ଣ୍ଣିଂ, ନମସ୍କାର। 10/10 ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ କରିବା। ଶୁଭ ସମୟ ହେଉଛି 5ଟା 45ରୁ 7ଟା 15, ସନ୍ଧ୍ୟା ସମୟ 6ଟା 15ରୁ 9ଟା 30। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଦୁର୍ଗା ମାଙ୍କ ମନ୍ଦିର ଗଲେ, କୌଣସି ଦେବୀ ମନ୍ଦିର ଗଲେ ମାଙ୍କୁ ଆପଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ର ପାଠ କରିକି ମାଙ୍କୁ ପ୍ରଣାମ କରନ୍ତୁ। ସିନ୍ଦୁର ମାଙ୍କର ଆଣିକି ମଥାରେ, ଗଳାରେ, ନାଭିରେ ଲଗାନ୍ତୁ। ଦେବୀ ମାଙ୍କର କୃପା ପ୍ରାପ୍ତି ହେବ, ଶକ୍ତି ପ୍ରାପ୍ତି ହେବ।
ମେଷ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଏକ ଡିମାଣ୍ଡ ଆଜି ଫୁଲଫିଲ୍ ହେବ। ଯଦି ଟ୍ରାଭେଲ୍ କରୁଛନ୍ତି, ଏ ବହୁତ ଭଲ ରହିବ। ଆପଣ ଆଜି କିଛି ୟେଲୋ କଲର୍ ଫ୍ଲାୱାର ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଆଜି ବିଭିନ୍ନ କାମରେ ଫୋକସ୍ କରିବେ ଆପଣ। କ୍ୟାରିୟର, ଜବ୍ ଏସବୁ ଦିଗରେ ବି ଆଜି କିଛି ଡେଭଲପ୍ ପାଇଁକି ଟ୍ରାଏ କରନ୍ତୁ, ଇଏ ବହୁତ ଭଲ ରହିବ। ଆପଣ ଆଜି ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧନ୍ତୁ। ମିଥୁନ ରାଶି, ଦୂରଯାତ୍ରା ପାଇଁକି ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ଫିଲ୍ଡ ମଧ୍ୟ ଆହୁରି ଭଲ ରହିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ଅର୍ପଣ କରନ୍ତୁ। କର୍କଟ ରାଶି, କିଛି ଡିଷ୍ଟର୍ବ ରହିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଚାହିଁଲେ ମଧ୍ୟ କିଛି ଆପଣଙ୍କୁ କିଛି ବାଧା ଆସିବ। କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି କୌଣସି ବିଷୟରେ କ୍ଲିଅର କିଛି ଜାଣିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କୌଣସି ଡିଲ୍ କରିପାରନ୍ତି, କିଛି ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯେଉଁ ଦାୟିତ୍ୱ ନେବେ, ସେ ଦାୟିତ୍ୱ ଆଜି ସୁନ୍ଦର ଭାବରେ ସମ୍ପନ୍ନ ହେବ। କୌଣସି ରିଲେସନ୍ ଆଜି କିଛି ତିକ୍ତତା ଦୂର ହେବ ଆଉ ରିଲେସନରେ ସୁନ୍ଦର ବଣ୍ଡିଙ୍ଗ ହେବ। ଆପଣ ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଟାଇମ୍ ଯିବ। ହେଲ୍ଥ ପ୍ରୋବ୍ଲେମ୍ ହେଇବାରେ ମାଇଣ୍ଡ ଡିଷ୍ଟର୍ବ ରହିବ। ଏଥିପାଇଁ କି ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଆପଣ ଆଜି ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆପଣ ଆଜି ନଲେଜ ରିଲେଟେଡ଼ କିଛି କାମ କରିବେ। ଆପଣ ନାଭିରେ ହଳଦୀ ଲଗାନ୍ତୁ। ବିଛା ରାଶି, କିଣାକିଣି କରିବେ, ବିଜି ରହିବେ। ଆପଣଙ୍କୁ କୌଣସି ପ୍ଲାନିଂକୁ ଠିକ୍ ଭାବରେ କରିବା ପାଇଁକି ନୂଆ ଷ୍ଟେପ୍ କିଛି ନେବେ। କଦଳୀ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ବ୍ୟାଙ୍କ ଯିବାର ଅଛି ଯଦି ଏଇ କାମ କରିନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣଙ୍କର ହାତରେ ଆଜି ୟେଲୋ କଲର୍ର 3, ୟେଲୋ କଲର୍ ଇଙ୍କରେ 3 ଲେଖନ୍ତୁ। ମକର ରାଶି, ଡିଷ୍ଟର୍ବ ରହିବେ। ଛୋଟ ଛୋଟ କାମକୁ ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। କୌଣସି ବ୍ୟକ୍ତି ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ। କୁମ୍ଭ ରାଶି, ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ ଆପଣ। ଏକ ନୂଆ କିଛି ଆପଣଙ୍କୁ ସପୋର୍ଟ ମିଳିଯିବ। ଖାଦ୍ୟ ମଧ୍ୟ ଆଜି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ ଫୁଲ, ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ହେବେ। କୌଣସି କଥାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ, କିଛି ବାଧା ଆସିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କର ଘରେ ସବୁବେଳେ ଝଗଡ଼ା ହେଉଛି, ଆପଣ ସୁନ୍ଦରକାଣ୍ଡ ଘରେ ପାଠ କରାନ୍ତୁ। ତା ସହିତ ସୋମବାର ଆଉ ପୂର୍ଣ୍ଣମୀରେ କିଛି କ୍ଷୀରି ପ୍ରସାଦ କରିକି ସମସ୍ତଙ୍କ ଭିତରେ ମିଶିକି ଖାଆନ୍ତୁ। ଘରେ କିଛି କଳି ଝଗଡ଼ା କମିବ, ପରସ୍ପର ଭିତରେ ସୁନ୍ଦର ବଣ୍ଡିଙ୍ଗ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।